ନମସ୍କାର, ମୁଁ ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। ତିଗିରିଆରେ ଡ୍ରାଇଭରକୁ ମାଡ଼ ମାରିବା ପ୍ରତିବାଦରେ ରାସ୍ତା ରୋକ। କଟକ ଜିଲ୍ଲା ତିଗିରିଆ ଥାନା ଅଧୀନରେ ଥିବା ତିଗିରିଆ ମୁଖ୍ୟ ରାସ୍ତାରେ ଜଣେ ଡ୍ରାଇଭରକୁ ମାଡ଼ ମାରିବା କାରଣରୁ ଡ୍ରାଇଭରମାନେ ଏକାଠି ହୋଇ ମୁଖ୍ୟ ରାସ୍ତାକୁ ପ୍ରାୟ 2-3 ଘଣ୍ଟା ରାସ୍ତା ଅବରୋଧ ଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଖବର ପାଇ ସ୍ଥାନୀୟ ଜିଲ୍ଲାପାଳ ଓ ପୋଲିସ ପହଞ୍ଚି ଡ୍ରାଇଭରମାନଙ୍କୁ ବୁଝାସୁଝା କରି ଘଟଣାର ସମାଧାନ କରିବାରୁ ଅବରୋଧ ହଟାଇବା ପାଇଁ ଡ୍ରାଇଭରମାନେ ରାଜି ହୋଇଥିଲେ। ଚିଫ୍ ବ୍ୟୁରୋ ସାହା ସାଦିକ ଅଲି, ସୁସମ୍ବାଦ ଲାଇଭ୍।